Have sex in a safe manner.
Is masturbation is right or wrong?
Partner ଯିଏ ଅଛନ୍ତି, ପାର୍ଟନରର କିଛି ଇଣ୍ଟରକୋର୍ସରେ ପ୍ରୋବ୍ଲେମ୍ ହେଉଛି, ଇରେକ୍ସନ୍ ହିଁ 85% କପଲ୍ କନସିଭ୍ କରିଯାଆନ୍ତି, 100 ଭିତରୁ 85 କନସିଭ୍ କରିଯିବେ। ସେ ଯେଉଁ ରେଷ୍ଟ 15 ଅଛନ୍ତି, ଯେଉଁଟା ୱାନ୍ ଇୟର୍ରେ କନସିଭ୍ କରନ୍ତିନି, ତାଙ୍କ ଭିତରେ ମୋଷ୍ଟଲି କିଛି ନା କିଛି ପ୍ରୋବ୍ଲେମ୍ ଥିବ।
ସମୟ ମାନେ ଇନିସିଆଲ କ'ଣ ଇଣ୍ଡିକେସନ୍ ଅଛି ଯେଉଁ ସମୟରେ ସେ ଜାଣିଯିବା କଥା ଯେ ରାଇଟ୍ ଟାଇମ୍ ହେଲାଣି, ମୋତେ ଜଣେ ସ୍ପେଶାଲିଷ୍ଟ ପାଖକୁ ଯିବାର ଅଛି?
ସେଇ ସିଚୁଏସନରେ ଏମିତି ନାହିଁ କି ମାସେ 2 ମାସରେ ପ୍ରେଗନେନ୍ସି ରହିଯିବ। ଆଟଲିଷ୍ଟ ଆମେ କହୁଛୁ ୱାନ୍ ଇୟର୍ ଯଦି ଆପଣ ଟ୍ରାଏ କରିଲେ ଆଉ ପ୍ରେଗନେନ୍ସି ନ ରହିଲା, ସେ ସିଚୁଏସନରେ ଆପଣ ଡକ୍ଟରକୁ କନସଲ୍ଟ କରିବେ। ୟୁଟ୍ରସ୍ର ନିଜର ଇମ୍ପୋର୍ଟାନ୍ସ ଅଛି, ଟ୍ୟୁବ୍ର ଅଛି, ଓଭରିର ଅଛି ଆଉ ମେଲ୍ସରେ ସ୍ପର୍ମସର ଇମ୍ପୋର୍ଟାନ୍ସ ଅଛି। ତ ସେଥିପାଇଁ କି ଏଇ ଚାରିଟା ଜିନିଷ ଯେଉଁଟା ଅଛି, ଆମେ ମେନଲି ଇଭାଲୁଏଟ୍ କରୁଛୁ ଯେବେ ବି କେଉଁ କପଲ୍ ଆସୁଛି ଆମ ପାଖରେ ଇନଫର୍ଟିଲିଟି ନେଇକି।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆମେ ଲାଷ୍ଟ ଭିଡ଼ିଓ ଡିସ୍କସ୍ କରିଥିଲେ, ଇନଫର୍ଟିଲିଟିର ଇଣ୍ଟ୍ରୋଡକ୍ସନ୍ କରିଥିଲେ। ସେମ୍ ଗେଷ୍ଟ, ସେମ୍ ଡକ୍ଟର, ସେଇ ଏନର୍ଜି। ଲାଷ୍ଟ ଭିଡ଼ିଓ ବହୁତ କିଛି କ୍ୱେଶ୍ଚିନ୍ସ, ବହୁତ ପୁରା କ୍ୱେରିଜ୍ ଆସିଥିଲା। ସେଇଥିପାଇଁ ମୁଁ କହିଥିଲି ଯେ ଆମେ ୟାର ଆହୁରି ପାର୍ଟସ୍ ବନେଇବା। ତ ଆପଣଙ୍କର ସବୁ ପ୍ରୋବ୍ଲେମ୍, ସବୁ କ୍ୱେରିଜ୍ର ସଲ୍ୟୁସନ୍ ନେଇକି ଆମେ ସେକେଣ୍ଡ ଭିଡ଼ିଓରେ ପୁଣି ଆସିଯାଇଛୁ ଇନଫର୍ଟିଲିଟି ପାର୍ଟ 2ରେ। ଆଜି ଆମେ ଏଗେନ୍ ଡକ୍ଟର ମନିକା ଗୁପ୍ତାଙ୍କୁ welcome କରିବା। Good morning, ma'am.
Good morning.
କେମିତି ଅଛନ୍ତି ମ୍ୟାମ୍? କେମିତି ଲାଗୁଛି?
ଭଲ ଅଛି, ବହୁତ ଭଲ।
Ma'am, last discussion was very good. ଆମେ ବହୁତ କିଛି ମାନେ ୟଙ୍ଗ ହଉ, ଏଜେଡ୍ ହଉ, ବହୁତ ଲୋକମାନଙ୍କର ବହୁତ କ୍ୱେରିଜ୍ ଥିଲା, ଆମେ ସଲ୍ଭ କରିପାରିଲେ। ଗୋଟେ କ୍ୱେରି ଆସିଛି ଆମର ଯେଉଁଟା ହେଉଛି when to consult a doctor, when to consult a doctor, time କ'ଣ, କେଉଁ ସମୟ, ମାନେ ଇନିସିଆଲ କ'ଣ ଇଣ୍ଡିକେସନ୍ ଅଛି ଯେଉଁ ସମୟରେ ସେ ଜାଣିଯିବା କଥା ଯେ ରାଇଟ୍ ଟାଇମ୍ ହେଲାଣି, ମୋତେ ଜଣେ ସ୍ପେଶାଲିଷ୍ଟ ପାଖକୁ ଯିବାର ଅଛି?
ସୋ ଯେମିତି ମୁଁ ମୋ ଲାଷ୍ଟ ଟକ୍ରେ ବି ଡିସ୍କସ୍ କରିଥିଲି, this is a very common mistake that patients make. Either ସେମାନେ ବହୁତ ଲେଟ୍ରେ ଆସୁଛନ୍ତି କନସଲଟେସନ୍ ପାଇଁ ଅର୍ ସେମାନେ ବହୁତ ଜଲ୍ଦି ପଳେଇ ଆସୁଛନ୍ତି। ଯେମିତିକି ୟଙ୍ଗ କପଲ୍ ଅଛି, ଏ ଫିମେଲ୍ର age less than 35 ଅଛି ଆଉ ସବୁକିଛି ନର୍ମାଲ୍ ଅଛି, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି ନାହିଁ, ରେଗୁଲାର ଇଣ୍ଟରକୋର୍ସ କରୁଛନ୍ତି, ତ ସେଇ ସିଚୁଏସନରେ ଏମିତି ନାହିଁ କି ମାସେ 2 ମାସରେ ପ୍ରେଗନେନ୍ସି ରହିଯିବ। ଆଟଲିଷ୍ଟ ଆମେ କହୁଛୁ ୱାନ୍ ଇୟର୍ ଯଦି ଆପଣ ଟ୍ରାଏ କରିଲେ ଆଉ ପ୍ରେଗନେନ୍ସି ନ ରହିଲା, ସେ ସିଚୁଏସନରେ ଆପଣ ଡକ୍ଟରକୁ କନସଲ୍ଟ କରିବେ। ବଟ୍ ତା ଭିତରେ ବି ବହୁତ ସାରା ସିଚୁଏସନ୍ସ ଅଛି that you have to understand. ଏଇଟା ମୁଁ କହିଲି for patients who are young, especially ଫିମେଲ୍ର age is less than 35.
okay. ହୁଁ ହୁଁ
ଯଦି 35 ଉପରେ ଅଛି, ଯେମିତି ମୁଁ କହିଥିଲି ଲାଷ୍ଟ ଟକ୍ରେ, ବହୁତ ଜଲ୍ଦି ଏଗ୍ କ୍ୱାଲିଟିଟା କମ୍ ହେଉଛି, ତ 35 ପରେ ଟିକେ ଜଲ୍ଦି କନସଲ୍ଟ କରିବେ, 6 ମନ୍ଥସରେ ହିଁ କନସଲ୍ଟ କରିବେ। Because monthly ଆପଣଙ୍କର ଯେଉଁ ପ୍ରେଗନେନ୍ସି ଚାନ୍ସେସ୍ ଅଛି 10 to 15% ଅଛି। ୱାନ୍ ଇୟର୍ ଟ୍ରାଏ କଲା ପରେ 85% couple conceive କରିଯାଆନ୍ତି, 100 ଭିତରୁ 85 କନସିଭ୍ କରିଯିବେ। ସେ ଯେଉଁ ରେଷ୍ଟ 15 ଅଛନ୍ତି, ଯେଉଁଟା ୱାନ୍ ଇୟର୍ରେ କନସିଭ୍ କରନ୍ତିନି, ତାଙ୍କ ଭିତରେ ମୋଷ୍ଟଲି କିଛି ନା କିଛି ପ୍ରୋବ୍ଲେମ୍ ଥିବ that needs to be evaluated. But ତା ଭିତରେ ବି ବହୁତ ସାରା, ଯେମିତି ମୁଁ କହିଲି, ପଏଣ୍ଟସ୍ ଅଛି which needs to be considered. ଯଦି ଆପଣଙ୍କର ସାଇକଲ୍ସ ଆର୍ not regular, ଯଦି ଆପଣଙ୍କୁ କେବେ ବି ଡାଇଗ୍ନୋସିସ୍ ହେଇଛି, ଡକ୍ଟର କହିଛନ୍ତି ଆପଣଙ୍କର ପଲିସିଷ୍ଟିକ୍ ଓଭରି ଅଛି, ସେଇ ସିଚୁଏସନରେ you should not wait even for a month, because ଯଦି ଆପଣଙ୍କର ସାଇକଲ୍ସ ହିଁ ରେଗୁଲାର ନାହିଁ ତ ଏଗ୍ ହିଁ ମନ୍ଥଲି ରିଲିଜ୍ ହେଉନି, ଏଗ୍ ମନ୍ଥଲି ରିଲିଜ୍ ହେଉନି ତ ପ୍ରେଗନେନ୍ସି ରହିବ ହିଁ ନାହିଁ। ଯଦି ଆପଣଙ୍କର କିଛି ଚକୋଲେଟ୍ ସିଷ୍ଟ ଅଛି କି କିଛି ଗୋଟେ ସର୍ଜରୀ ହେଇଛି, ଚକୋଲେଟ୍ ସିଷ୍ଟ ଗୋଟେ ଟାଇପ୍ ଅଫ୍ ସିଷ୍ଟ ଥାଏ ଯେଉଁଟା ଓଭରିକୁ ଡ୍ୟାମେଜ୍ କରେ। ତ ସେମିତିଆ ଯଦି ଆପଣଙ୍କୁ କେବେ ଜଣାଅଛି, ଏଣ୍ଡୋମେଟ୍ରିଓସିସ୍ କୁହନ୍ତି ତାକୁ, ଚକୋଲେଟ୍ ସିଷ୍ଟ କୁହନ୍ତି, କି ଆପଣଙ୍କର ଆଗେ କିଛି ଅପରେସନ୍ ହେଇଛି which is related to that area, uterus, ovary, ଏସବୁ ଜାଗାର କିଛି ଅପରେସନ୍ ହେଇଛି, ସେଇ ସିଚୁଏସନ୍ସରେ ଆପଣଙ୍କୁ ଇମିଡ଼ିଏଟଲି କନସଲ୍ଟ କରିବାର ଅଛି କି ମେ ବି ସେଇ ସିଚୁଏସନରେ ଓଭରି ଡ୍ୟାମେଜ୍ ହେଇଯାଇଥାଏ, ଅଲରେଡ଼ି ଏଗ୍ ଫର୍ମିଂ କାପାସିଟି ଓଭରିର କମ୍ ହେଇଯାଇଥାଏ, କି ଆପଣଙ୍କର ଯଦି ପାର୍ଟନର ଯିଏ ଅଛନ୍ତି, ପାର୍ଟନରର କିଛି ଇଣ୍ଟରକୋର୍ସରେ ପ୍ରୋବ୍ଲେମ୍ ହେଉଛି, ଇରେକ୍ସନ୍ ହିଁ ହେଉନି, କି ସ୍ପର୍ମ ଯେଉଁଟା ପ୍ରଡ୍ୟୁସ୍ ହେଉଛି, ସିମେନ୍ ଯେଉଁଟା ଆମେ କହୁ, ସେଇଟାର ହିଁ ଭଲ୍ୟୁମ୍ ବହୁତ କମ୍ ଅଛି କି ସେଇଟା ଭିତରକୁ ପ୍ରପରଲି ସେ ରିଲିଜ୍ କରିପାରୁନାହାନ୍ତି, ସେଇ ସବୁ ସିଚୁଏସନ୍ସରେ ଆପଣ ଆଉ ୱେଟ୍ କରିବେ ନାହିଁ, ଇମିଡ଼ିଏଟଲି ଆସିବେ।
ଆଚ୍ଛା।
ବଟ୍ ଯଦି ଏଭ୍ରିଥିଙ୍ଗ ଏଲ୍ସ is normal, ଆପଣଙ୍କର ପିରିୟଡ଼୍ସ ମନ୍ଥଲି ରେଗୁଲାର ହେଉଛି ଆଉ ଆପଣଙ୍କୁ କେବେ ବି କିଛି ସେମିତିଆ ଡାଇଗ୍ନୋସିସ୍ ଦେଇନାହାନ୍ତି ଡକ୍ଟର କି କେବେ ଆପଣଙ୍କୁ କେବେ କିଛି ପ୍ରୋବ୍ଲେମ୍ ହେଇନି, ତ ଆପଣମାନେ less than 35 years age ଅଛି ତ ପ୍ଲିଜ୍ ଟ୍ରାଏ ଆଟଲିଷ୍ଟ ସେଇ ଯେଉଁ ଫର୍ଟାଇଲ୍ ପିରିୟଡ଼ ଅଛି ଯେଉଁଟା ଆମେ ଲାଷ୍ଟ ଟାଇମ୍ ଡିସ୍କସ୍ କରିଥିଲୁ, ସେଇ ଟାଇମ୍ରେ you try at least for one year before consulting.
ହୁଁ ହୁଁ ହୁଁ।
ଆଉ ଯଦି ମୋର୍ ଦେନ୍ 35 ଅଛି ତ କମ୍ ୱିଦିନ୍ 6 ମନ୍ଥସ୍।
ଓକେ ମ୍ୟାମ୍, ଏଇ ଯେଉଁ ଏଗ୍ସ, ଓଭରି, ବହୁତ ଲୋକ ଆମେ ଜାଣିଛୁ, ବହୁତ ଲୋକ ଜାଣିନାହାନ୍ତି।
ଆଉ ଯେମିତି ମୁଁ କହିଥିଲି ଲାଷ୍ଟ ଟାଇମ୍ ଯେ ନାଇନ୍ଥ କ୍ଲାସ୍ର ସେ 2 ପେଜ୍ରେ ରିପ୍ରଡକ୍ସନ୍ ସିଷ୍ଟମ୍ ବୁଝିହେଉନି।
ହଁ।
ଯଦି ଆଜି ଆମେ ରିପ୍ରଡକ୍ସନ୍ ସିଷ୍ଟମ୍ ବିଷୟରେ ପଢ଼ୁଛେ, ସେଇ ନାଇନ୍ଥ କ୍ଲାସ୍ର ଷ୍ଟଡିରୁ ଟିକେ ଉପରେ ଆଉ ଆପଣଙ୍କ ଷ୍ଟଡିରୁ ଟିକେ ତଳେ ଆସିକି ମୋତେ ଗୋଟେ ଜେନେରାଲ ଲାଙ୍ଗୁଏଜରେ ମୋତେ ଟିକେ କୁହନ୍ତୁ ଏଇ ପ୍ରୋସେସଟା ଆକ୍ଚୁଆଲି କ'ଣ ଆଉ what are the reasons. ତାପରେ ଆମେ କହିବା ଯେ what are the reasons behind not pregnancy ବା ପ୍ରୋବ୍ଲେମ୍ସ ଇନ୍ ପ୍ରେଗନେନ୍ସି।
ସୋ ଦେଖନ୍ତୁ, ଯେମିତି କହିଲେ ଆପଣମାନେ ସବୁ ସାଇନ୍ସ କ୍ଲାସରେ ପଢ଼ିଥିବେ, ହଁ, କି female reproductive system, male reproductive system। ତ female reproductive system, male reproductive system is more simpler than female। ଫିମେଲର ଟିକେ କମ୍ପ୍ଲିକେଟେଡ୍ ଅଛି, which needs understanding। ତ ଯେମିତିକି ସବୁ ଜାଣିଛନ୍ତି ୟୁଟ୍ରସ୍, ମତଲବ ଛୁଆ ଘର ଯୋଉଠି ପ୍ରେଗନେନ୍ସି ରୁହେ, ସେଇ ୟୁଟ୍ରସ୍ଟା ତ ଏଭ୍ରିବଡି ନୋଜ୍। ୟୁଟ୍ରସ୍ ସାଇଡ୍ରେ ଦୁଇଟା ଟ୍ୟୁବ୍ ଯେମିତିଆ ଜିନିଷ ଅଛି, ଯୋଉ ଟ୍ୟୁବ୍ସ କି ନଳ ଆମେ କହୁ, ସେଇ ଟ୍ୟୁବ୍ସଟା ୟୁଟ୍ରସ୍ ସାଙ୍ଗରେ କନେକ୍ଟେଡ୍ ଅଛି ଆଉ ପେଟ ଭିତରେ ଦୁଇଟା ଅଣ୍ଡାକୋଷ ଅଛି, ଓଭରି, ତା ସାଙ୍ଗରେ ବି କନେକ୍ଟେଡ୍ ଅଛି। ତ ମେନ୍ ରିପ୍ରଡକ୍ଟିଭ ସିଷ୍ଟମରେ ମେନ୍ କାମ କ'ଣ? ଯେମିତିକି ମନ୍ଥଲି ସାଇକେଲ, ସବୁ ଝିଅମାନଙ୍କର ମନ୍ଥଲି ସାଇକେଲ୍ସ ହେଉଛି, ତ ପିରିୟଡ଼ ହେବା ପରେ ସବୁ ମନ୍ଥରେ ଗୋଟେ ଏଗ୍ର ସାଇଜ୍ଟା ବଢ଼ୁଛି ଆଣ୍ଡ ସେଇଟା ମିଡ୍ ସାଇକେଲ ଟାଇମ୍ରେ ଆପ୍ରୋପ୍ରିଏଟ୍ ସାଇଜ୍ର ହେଇଯାଉଛି କି ସେଇ ଏଗ୍ଟା ମେଚ୍ୟୋର ଇନଫ୍ ହେଉଛି, ସେଇଟା ରିଲିଜ୍ ହେଉଛି ଓଭରିରୁ। ସେଇ ଓଭରିରୁ ଯେଉଁ ଏଗ୍ଟା ରିଲିଜ୍ ହେଉଛି, ସେ ଟ୍ୟୁବ୍ ଯୋଉଟାକି ୟୁଟ୍ରସ୍ରେ ବି କନେକ୍ଟେଡ୍ ଅଛି, ଓଭରିରେ ବି କନେକ୍ଟେଡ୍ ଅଛି, ସେଇ ଏଗ୍ଟାକୁ ସେଇ ଟ୍ୟୁବ୍ଟା କ୍ୟାରି କରୁଛି ଟୁୱାର୍ଡସ୍ ଦି ୟୁଟ୍ରସ୍। ଆଉ ଯେଉଁ ସିମେନଟା ଅଛି, ସ୍ପର୍ମ, ଶୁକ୍ରାଣୁ ଯୋଉଟା ଆମେ କହୁଛୁ, ଯୋଉଟା ମେଲ୍ସ ମାନଙ୍କର ଅଛି, ସେଇଟା ତଳପଟୁ ରାସ୍ତାରୁ ଥ୍ରୁ ଭଜାଇନା ୟୁଟ୍ରସ୍ରେ ଟ୍ରାଭେଲ୍ କରିକି ଯାଉଛି ଅପ୍ ଟୁ that tube. ସେ ଟ୍ୟୁବ୍ରେ ହିଁ ବେସିକାଲି ଫର୍ଟିଲାଇଜେସନ୍ ପ୍ରୋସେସଟା ହେଉଛି, ଯୋଉଠି ସ୍ପର୍ମ ଆଉ ଏଗ୍ସଟା ମିକ୍ସ କରୁଛନ୍ତି ଆଉ ସେଇଟା ତାପରେ ସେ ଯୋଉ ଏମ୍ବ୍ରିଓ ଆମେ କହୁଛୁ ବନଉଛନ୍ତି। ଅର୍ଲି ଷ୍ଟେଜେସ୍, ସବୁଠୁ ଅର୍ଲି ଷ୍ଟେଜେସ୍ ଯୋଉଟା ଛୁଆ ଡେଭଲପମେଣ୍ଟର, ଏମ୍ବ୍ରିଓଟା ସେଇଠି ତିଆରି ହେଉଛି ଟ୍ୟୁବ୍ରେ। ତାପରେ ଟ୍ୟୁବ୍ଟା ତାକୁ ପୁଶ୍ କରୁଛି ଟୁୱାର୍ଡସ୍ ଦି ୟୁଟ୍ରସ୍। ଆଉ ତାପରେ ଯଦି ଆପଣଙ୍କର ୟୁଟ୍ରସ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ତ ସେଇଠି ଯାଇକି ଯେମିତି ଆମେ ଗୋଟେ ସିଡ୍ ଗୋଟେ ମାଟିରେ କରୁଛୁ ଆଉ ସେ ମାଟିଟା ଯଦି ଭଲ ଅଛି, ସିଡ୍ଟା ଭଲ ଅଛି, ତ ଗୋଟେ ଗଛ ହେଉଛି। ତ ଯଦି ଆପଣଙ୍କର ୟୁଟ୍ରସ୍ର ଲାଇନିଂ ଭଲ ଅଛି, ୟୁଟ୍ରସ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ସେଇ ଯେଉଁ ଏମ୍ବ୍ରିଓଟା ଯୋଉଟା ଅର୍ଲି ଷ୍ଟେଜେସ୍ ଅଫ୍ ଛୁଆ ହବାର ତିଆରି ହେଇଛି, ସେଇଟା ଆସିକି ଯଦି ସେଇ ଜାଗାରେ ରହିଲା ଆଉ ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତ ପ୍ରେଗନେନ୍ସି ହେଉଛି ଆଉ ନେକ୍ସଟ ସାଇକେଲରେ ପିରିୟଡ଼ ହେବ ନାହିଁ ଯଦି ପ୍ରେଗନେନ୍ସି ହେଇଗଲା। So this is the whole, in simplified way, the story which I explain to all my patients.
That is a story.
So in this you have to understand କି tube ର କେତେ importance ଅଛି।
Okay.
Ovary ର importance ହେଲା ସେଟା monthly egg produce କରୁଛି, but most important is the tube. ଟ୍ୟୁବଟା ହିଁ ସେଇ ଏଗ୍ଟାକୁ, ଯଦି ଟ୍ୟୁବ୍ ନର୍ମାଲ ଅଛି, ଟ୍ୟୁବଟା ଖୋଲା ଅଛି, ଟ୍ୟୁବରେ କିଛି ଡ୍ୟାମେଜ ନାହିଁ, ସେଇ ଅଣ୍ଡାକୁ ଟ୍ୟୁବଟା ହିଁ ନେଇକି ଆସିବ। ତାପରେ ସ୍ପର୍ମରେ ବି ସେଇଟା ଫର୍ଟିଲାଇଜ, ସ୍ପର୍ମଟା ଯାଇକି ସେଇ ଜାଗାରେ ହିଁ ବନା ହବ, ତାପରେ ଟ୍ୟୁବଟା ହିଁ ତାକୁ ପୁଶ୍ କରିକି ୟୁଟ୍ରସ୍ ଭିତରେ ରଖିବ। So all these things have their own importance. ୟୁଟ୍ରସ୍ର ନିଜର ଇମ୍ପୋର୍ଟାନ୍ସ ଅଛି, ଟ୍ୟୁବ୍ର ଅଛି, ଓଭରିର ଅଛି, ଆଉ ମେଲ୍ସରେ ସ୍ପର୍ମସର ଇମ୍ପୋର୍ଟାନ୍ସ ଅଛି। ତ ସେଥିପାଇଁ କି ଏଇ ଚାରିଟା ଜିନିଷ ଯୋଉଟା ଅଛି, ଆମେ ମେନଲି ଇଭାଲୁଏଟ୍ କରୁଛୁ ଯେବେ ବି କୋଉ କପଲ୍ ଆସୁଛି ଆମ ପାଖରେ ଇନଫର୍ଟିଲିଟି ନେଇକି। So in short, I have told you everything.
ନାଇଁ ମ୍ୟାମ୍, ସେଇଟା ହିଁ ଜାଣିବାର ଥିଲା। ସେ ସ୍କୁଲ ଟାଇମ୍ ଆଉ ଆପଣଙ୍କ ଟାଇମ୍ ମଝି ଜାଗାଟା ଯୋଉଟା ଆମେ ଜାଣିପାରୁନୁ, ବହୁତ ଲୋକ ଆମ ସାଙ୍ଗମାନେ ଜାଣିନାହାନ୍ତି। ଏଇଟା ଫିମେଲ୍ ପାର୍ଟ ଗଲା। ଏବେ ଯଦି male part, there are very, ମାନେ ଫିମେଲ୍ ମାନେ ଯେତେ ଓପନ୍ ଥାଆନ୍ତି, ଏଇଟା ଗୋଟେ ବଢ଼ିଆ ଚେଞ୍ଜ ଆପଣ କହିପାରିବେ। ଫିମେଲ୍ ମାନଙ୍କ ଭିତରେ ନିଜ ରିପ୍ରଡକ୍ଟିଭ ପାର୍ଟ ବିଷୟରେ ବହୁତ ନଲେଜ ଅଛି ଆଉ you know that ଯେ ପୁଅ ପିଲାମାନଙ୍କର ନଲେଜ କମ୍ ଥାଏ ଏଥିରେ। There are lot of things. ମୋ ପାଖରେ ବହୁତ ଗୁଡ଼ା କୋଶ୍ଚିନ୍ସ ୟାର ଅଛି, ମୁଁ ଗୋଟେ ଗୋଟେ ଆପଣଙ୍କୁ ପଚାରୁଛି। ସୋ ଫର୍ଷ୍ଟ ପଏଣ୍ଟ ହେଉଛି, what is a sperm and how it produces a sperm?
So ଯେମିତି ମେଲ୍ସରେ ଦୁଇଟା ଟେଷ୍ଟିଜ୍ ଅଛି, ହଁ, ଟେଷ୍ଟିଜ୍ ଜାଣିଥିବେ ସବୁ ମେଲ୍ସ, ଦୁଇଟା ଟେଷ୍ଟିଜ୍ ଅଛି। ସେଇଠି ହିଁ ଆମର ସ୍ପର୍ମ ପ୍ରଡକ୍ସନ୍, ଶୁକ୍ରାଣୁ ଯୋଉଟାକି ଆଗେ ଯାଇକି ଏଗ୍କୁ, ଅଣ୍ଡାକୁ ଫର୍ଟିଲାଇଜ କରୁଛି, ସେଇଟା ପ୍ରଡ୍ୟୁସ୍ ହେଉଛି। ତ ଏବେ ତାର ବି ଗୋଟେ ପ୍ରଡକ୍ସନର ସିଷ୍ଟମ ଅଛି। ଇଟ୍ ଟେକ୍ସ ଆରାଉଣ୍ଡ 3 ମାସ ଲାଗେ ସବୁ ସ୍ପର୍ମସକୁ ତିଆରି ହେବା ପାଇଁ। ଗୋଟେ ସାଇକଲ ଅଫ୍ ଯୋଉଟା ସ୍ପର୍ମ ସାଇକଲ ଆମେ କହୁ, ମେଚ୍ୟୁରିଟି, ସେଟା ତାର ଇନିସିଆଲ ଷ୍ଟେଜେସରୁ ଯୋଉଟା ମେଚ୍ୟୁର ହବ, it takes around 2 to 3 months ସେଟା ପ୍ରଡକ୍ସନ ପାଇଁ। ସେଥିପାଇଁ କି ଯେମିତିକି କିଛି କାହାର ବି କିଛି ବି ସ୍ପର୍ମରେ ଆମେ ଟେଷ୍ଟ କରିଛୁ, ସେଇ ଯୋଉ ଧାତୁ ବାହାରୁଛି, ସେ ଧାତୁକୁ ଆମେ ଟେଷ୍ଟ କରିବାକୁ ଦଉଛୁ। ତ ଏବେ ଧାତୁରେ ଯୋଉ ଟେଷ୍ଟ ହେଉଛି, ତାର ବହୁତ ସାରା ଜିନିଷ ଅଛି ଯୋଉଟାକି ଆମକୁ ଏକ୍ଜାମିନ୍ କରିବାର ଅଛି। ଧାତୁର ଭଲ୍ୟୁମ୍ କେତେ ଅଛି, ତାର ଗୋଟେ ଲିମିଟ୍ ଅଛି, କଟ୍ ଅଫ୍ ଅଛି କି ଏତେ ଭଲ୍ୟୁମ୍ରୁ ବେଶୀ ହେଲେ it is a normal semen analysis। ତାପରେ ସେ ଧାତୁ ଭିତରେ ସ୍ପର୍ମ କାଉଣ୍ଟ କେତେ ଅଛି, ଯୋଉ ଶୁକ୍ରାଣୁର କାଉଣ୍ଟ କେତେ ଅଛି, ତାର ବି ସବୁର କ୍ରାଇଟେରିଆ ଅଛି, କଟ୍ ଅଫ୍ ଅଛି କି ଏତେ କାଉଣ୍ଟରୁ ବେଶୀ ହେଲେ ହିଁ ଆପଣଙ୍କର ପ୍ରେଗନେନ୍ସିର ଚାନ୍ସେସ୍ ଭଲ ଅଛି।
ଓକେ।
ତାପରେ ଖାଲି କାଉଣ୍ଟ ହିଁ ନାହିଁ, ତାପରେ ସେମାନଙ୍କର ମୋଟିଲିଟି, ସେମାନେ କେମିତି ଚାଲୁଛନ୍ତି, କୋଉ ସ୍ପିଡରେ ଚାଲୁଛନ୍ତି, ତାର ବି ଗ୍ରେଡିଂ ଅଛି।
ହୁଁ ହୁଁ
ତ ତାର ବି ଗୋଟେ କଟ୍ ଅଫ୍ ଅଛି। ଆଉ ସେମାନେ ଦେଖା କେମିତି ଯାଉଛନ୍ତି, ମର୍ଫୋଲୋଜି ଗୋଟେ ଜିନିଷ ଅଛି। ତ these are the various ଜିନିଷ ଯୋଉଟା ଆମେ ଦେଖୁଛୁ।
ହୁଁ ହୁଁ
ତ ସେଇ ଯୋଉ ଆପଣଙ୍କର ଧାତୁ ତିଆରି ହେଉଛି ଟେଷ୍ଟିକଲ୍ସରେ, ତାକୁ ଏବେ ଟ୍ରାଭେଲ କରିବାର ଅଛି। ସେ ଗୋଟେ ଲମ୍ବା ରାସ୍ତା ଅଛି ପରିସ୍ରା ନଳୀ ଦ୍ୱାରା ସେଇଟା ବାହାରକୁ ବାହାରୁଛି। ସେଇ ରାସ୍ତାଟା ବହୁତ ଲମ୍ବା ଅଛି। ଏବେ ସେଇ ରାସ୍ତା ଭିତରେ ବି ବହୁତ ଥର ଡ୍ୟାମେଜ ହୁଏ, ସେଇ ରାସ୍ତାରେ ବହୁତ ଥର ଅବଷ୍ଟ୍ରକ୍ସନ ହୁଏ।
ହୁଁ
ଯଦି ଅବଷ୍ଟ୍ରକ୍ସନ ଅଛି ତ କିଛି ଧାତୁ ହିଁ ପ୍ରଡ୍ୟୁସ୍ ହବନି, ଖାଲି ଟିକେ ଡିସଚାର୍ଜ ଯେମିତିଆ ଗୋଟେ ଟୁ ଡ୍ରପ୍ସ ହବ, ଯାହା ଭିତରେ କିଛି ବି ନଥିବ। ଆଉ ଯଦି ସେଇ ରାସ୍ତାରେ ଡ୍ୟାମେଜ ହେଉଛି, ଆଉ ସେ ଡ୍ୟାମେଜର କାରଣ ବହୁତ ସାରା ଅଛି, ତ ସେଇ ଯଦି ଡ୍ୟାମେଜ କରୁଛି ତ ସେଇ ସ୍ପର୍ମର ଯୋଉ କ୍ୱାଲିଟି ଅଛି, ମର୍ଫୋଲୋଜି ଅଛି, ଯୋଉ ମୋଟିଲିଟି ଅଛି, କେମିତି ଚାଲୁଛନ୍ତି, ସେଇଗୁଡ଼ାକୁ ଏଫେକ୍ଟ କରୁଛି ଡ୍ୟୁରିଂ that travel, because ସେଇଟା ବହୁତ ଲମ୍ବା ରାସ୍ତା it has to travel ବାହାରକୁ ଆସିବା ପୂର୍ବରୁ।
ହୁଁ ହୁଁ। ତ ମ୍ୟାମ୍, ବହୁତ ସମୟରେ ମୁଁ ଲାଷ୍ଟ ଜଣେ ଗାଇନିକର ଟକ୍ ଶୁଣୁଥିଲି, ସେଇଠି ବି ସେ she is also trying to explain about male fertility and male reproduction. ତ ସେଥିରେ ଗୋଟେ ତାଙ୍କୁ ବାରମ୍ବାର କୋଶ୍ଚିନ୍ ଆସୁଥିଲା ଯେ ମେଲ୍ ମାନଙ୍କ ଭିତରେ ଗୋଟେ ସାଇକୋଲୋଜି କାମ କରେ, ତାଙ୍କର masturbation is a very big issue. ତ is masturbation is right or wrong, or it's a natural process, ବା ସ୍ପର୍ମ ଖରାପ ହେଇଯାଏ ଯଦି କିଏ ବହୁତ ବେଶୀ ମାଷ୍ଟରବେସନ୍ କରୁଛନ୍ତି, ତାଙ୍କର ସ୍ପର୍ମ ଖରାପ ହେଇଯାଏ, ଫ୍ୟୁଚରରେ ତାଙ୍କର ଛୁଆ ନ ହେବାର ଚାନ୍ସେସ୍ ଅଛି? ଏଇଗୁଡ଼ା ଟିକେ ମିଥ୍ ଟିକେ ଭାଙ୍ଗିବା।
ହଁ, ତ ଏଇଟା masturbation is a natural process। ତ ସେମିତି କିଛି ନାହିଁ କି ଯଦି ଆପଣ ମାଷ୍ଟରବେସନ୍ କରୁଛନ୍ତି ତ ସ୍ପର୍ମର କ୍ୱାଲିଟି ଡ୍ୟାମେଜ ହେଇଯାଏ କି ଖରାପ ହେଇଯାଏ। ବଟ୍ ତାର ବି ଇଏ ଅଛି କି ଆପଣ ଯଦି ଇଣ୍ଟରକୋର୍ସ ରେଗୁଲାରଲି କରୁଛନ୍ତି ଆଉ ମାଷ୍ଟରବେସନ୍ ତା ମଝିରେ ବହୁତ ଥର ମାଷ୍ଟରବେସନ୍ ବି କରୁଛନ୍ତି, ତ ଡେଫିନେଟଲି ଯୋଉ ଭଲ୍ୟୁମଟା ଥାଏ ସେଇଟା, because ସେଇଟା ଟାଇମ୍ ଲାଗେ ପ୍ରଡକ୍ସନ୍ ପାଇଁ, ଭଲ୍ୟୁମଟା ଟିକେ କମିପାରେ। ବଟ୍ ସେମିତି ନାହିଁ କି ଯଦି ଆପଣ ମାଷ୍ଟରବେସନ୍ କରୁଛନ୍ତି କି ସ୍ପର୍ମକୁ ଡ୍ୟାମେଜ ହେଉଛି କି ସ୍ପର୍ମର କ୍ୱାଲିଟି କିଛି କମୁଛି, that has got no relation with masturbation। ତ ଆମେ ଜେନେରାଲି କହୁ କି ଯେଉଁମାନେ ବହୁତ ପ୍ରଲଙ୍ଗଡ ବି ଆଇଦର ଇଣ୍ଟରକୋର୍ସ କରିନାହାନ୍ତି କି ମାଷ୍ଟରବେସନ୍ କରିନାହାନ୍ତି, ସେ ଭିତରେ ଜମା ହେଇକି ତାର ବି କ୍ୱାଲିଟିଟା ଖରାପ ହେଉଛି। ତ ରେଗୁଲାର ଇଣ୍ଟରଭାଲରେ it has to come out।
ଓକେ। ବହୁତ ଟାଇମ୍ରେ ନାଇଟ୍ ଫଲ୍ସ ହେଇଯାଏ, ସେଇଗୁଡ଼ା automatic process,
ହଁ, so these are normal hormonal, ହଁ, hormonal changes ଯୋଉଟା କି ଇଏ କରୁଛି। So it is no, ନାଇଁ, କିଛି ନାହିଁ, ନାଇଁ, କିଛି ବି ନାହିଁ।
nothing to do with, ମାନେ କିଛି ମିଥ୍ ନାହିଁ, ପାପ ହେଇଯାଏନି କିଛି।
This is a natural process। Hormonal changes ହେଉଛି ବଡିରେ, ତ ମାଷ୍ଟରବେସନ୍ କରୁଛନ୍ତି, but masturbation will not damage the sperm କି ତାର।
It should not be addiction.
ହଁ, ବହୁତ ଫ୍ରିକ୍ୱେଣ୍ଟଲି ଯଦି ଆପଣ ମାଷ୍ଟରବେସନ୍ କରୁଛନ୍ତି ତ ଭଲ୍ୟୁମଟା ଟିକେ କମିପାରେ। That can have some effect। ଯଦି ଆପଣ ଟ୍ରାଏ କରୁଛନ୍ତି ପ୍ରେଗନେନ୍ସି ପାଇଁ ତ ସେ ଭଲ୍ୟୁମଟା ଟିକେ କମ୍ ହେଇପାରେ, but it has got no relation with sperm quality.
Okay. Ma'am, ଆଉ ଗୋଟେ କଥା, ପୁଅ ପିଲାଙ୍କ ଭିତରେ ସବୁବେଳେ କୋଶ୍ଚିନ୍ସ ଥାଏ, what is testosterone? ଆଜିକାଲି ଯେହେତୁ in a world of this social media ବହୁତ କଥା ବାହାରେ, ତ ଟେଷ୍ଟୋଷ୍ଟେରନ୍ ନେଇକି ଗୋଟେ ବହୁତ କୋଶ୍ଚିନ୍ସ ଅଛି। ଯେମିତି ରିସେଣ୍ଟଲି କିଛି ଆଥଲେଟ୍ସକୁ ମାଇନସ୍ କରିଦିଆହେଲା because of testosterone high ଅଛି ଝିଅମାନଙ୍କର। ସେମିତି ପୁଅ ପିଲାଙ୍କର ଟେଷ୍ଟୋଷ୍ଟେରନ୍ କମ୍ ବା ବେଶୀ, ୟା ସାଙ୍ଗରେ ହ୍ୟାଭିଂ ସେକ୍ସ ଆଣ୍ଡ ହ୍ୟାଭିଂ ବେବିର କ'ଣ ରିଲେସନ୍, ଟେଷ୍ଟୋଷ୍ଟେରନ୍ଟା କ'ଣ?
So ଦେଖନ୍ତୁ, testosterone everybody knows is a male hormone, but testosterone females ରେ ବି ଥାଏ, but the ଯୋଉ testosterone ର concentration ଅଛି ସେଟା females ରେ ବହୁତ କମ୍ ଥାଏ, males ରେ ଟିକେ ଅଧିକ ଥାଏ।
ହୁଁ
ତ testosterone hormone ଟା convert ହଉଛି females ରେ। ତାର କାମ କ'ଣ ଅଛି testosterone hormone ର? ବହୁତ low amount of testosterone ଥାଏ females ରେ ବି। ସେଇ testosterone ଟା convert ହଉଛି female ର ଯୋଉ hormone ଅଛି estrogen କୁ ବି convert ହଉଛି, ଆଉ estrogen ର ଯୋଉଟା female ର changes ଅଛି ତା ପାଇଁ ଦରକାର ଅଛି। ପ୍ଲସ୍ ଫିମେଲ୍ସରେ ବି ଟିକେ amount of testosterone at puberty ଦରକାର ହେଉଛି, ତାଙ୍କର ଯୋଉ ହେୟାର ଗ୍ରୋଥ ହେଉଛି ଫିମେଲ୍ସରେ କାଖରେ କି ପ୍ୟୁବିସ୍ ଏରିଆରେ, ତା ପାଇଁ ବି ଟିକେ ଟେଷ୍ଟୋଷ୍ଟ୍ରନ୍ ହର୍ମୋନର ରିକ୍ୱାରମେଣ୍ଟ ହେଉଛି।
ହୁଁ
That is why females have a little testosterone hormone। ଯଦି ସେ ଟେଷ୍ଟୋଷ୍ଟ୍ରନ୍ଟା କିଛି କଣ୍ଡିସନ୍ସ ଅଛି ଯୋଉଥିରେ ବଢ଼ିଯାଏ, ସ୍ପେଶାଲି ଯୋଉଟା PCOS, polycystic ovary syndrome, ସେଥିରେ ଯଦି ଟେଷ୍ଟୋଷ୍ଟ୍ରନ୍ ବଢ଼ିଗଲା, ଆପଣ ଦେଖିଥିବେ ବହୁତ ସାରା ଫିମେଲ୍ସ ମାନଙ୍କର ଟିକେ ଏକ୍ସେସ୍ ହେୟାର ଗ୍ରୋଥ ଥାଏ ଏଇଠି ଅପର ଲିପ୍ସ କି ଚିନ୍ କି ପୁରା ବଡିରେ।
okay.
So that is because of excess testosterone that is produced।
ହଁ ହଁ ହଁ
ତାକୁ ଆମେ ହର୍ସୁଟିଜମ୍ କହୁ, ଯୋଉଟା ଫିମେଲରେ ଏକ୍ସେସ୍ ହେୟାର ଗ୍ରୋଥ ହେଉଛି ଇନ୍ ଏରିଆଜ ଯୋଉଠି କି ଦରକାର ନାହିଁ ଫିମେଲ୍ସ ମାନଙ୍କୁ, ଅପର ଲିପ୍ସରେ, ଚିନ୍ରେ, ଚେଷ୍ଟରେ, ଯୋଉଟା କି ମେଲ୍ ପ୍ୟାଟର୍ନ ହେୟାର ଗ୍ରୋଥ ଆମେ କହୁଛୁ।
ହୁଁ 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 ହୁଁ
ମେଲ୍ସରେ ଯୋଉ ଯୋଉ ଜାଗାରେ ହେୟାର ଗ୍ରୋଥ ଅଛି, ଯଦି ସେଇଟା ଫିମେଲ୍ସରେ ହେଉଛି, That means ତାଙ୍କ ଭିତରେ ଟେଷ୍ଟୋଷ୍ଟ୍ରନ୍ ହର୍ମୋନଟା ବଢ଼ିଯାଇଛି, ସେଥିପାଇଁ କି ଇଟ୍ is working ଯେମିତିକି ମେଲ୍ସରେ କାମ କରିବା କଥା।
ଓକେ। ତାଙ୍କର କମେଇ ଦିଆ ହୁଏ ମ୍ୟାଡ଼ାମ୍ ସେଟା ଅଛି?
ସୋ ଏବେ ତାର ବହୁତ ସାରା ରିଜନ୍ସ ଅଛି। Polycystic ovary syndrome is one of the reasons. ତାପରେ ବହୁତ ସାରା ଟ୍ୟୁମର୍ସ ଅଛି ଯେଉଁଥିରେ ଟେଷ୍ଟୋଷ୍ଟେରୋନ୍ ହର୍ମୋନ୍ ବହୁତ ବଢ଼ିଯାଏ, ସେଇଠି ଫିମେଲ୍ସ ମାନଙ୍କର ପୁରା ମେଲ୍ ଯେମିତିଆ ବି ଆସିଯାଏ, ତାଙ୍କର ଭଏସ୍ରେ ଚେଞ୍ଜେସ୍, ଏସବୁ ଜିନିଷ ବି ହୁଏ। That is very severe form and rare form, but that also needs to be diagnosed. ଆଉ ତାପରେ ହଁ, ତ ତାପରେ ପଲିସିଷ୍ଟିକ୍ରେ we have treatment to lower the testosterone level, ତାଙ୍କର ହେୟାର ଗ୍ରୋଥ୍ କଣ୍ଟ୍ରୋଲ କରିବା ପାଇଁ there are multiple treatment.
Treatment available ଅଛି? ଓକେ।
ଆଉ ତାପରେ ଏକ୍ସୋଜିନସ୍ ବି ବହୁତ ସାରା ଷ୍ଟିରଏଡ୍ସ, ଯୋଉଟା ଏଥଲେଟ୍ସ ମାନେ, ଯେମିତି ଆପଣ ପଚାରିଲେ, ଏଥଲେଟ୍ସ ମାନେ ଯୋଉ ଷ୍ଟିରଏଡ୍ସ ନିଅନ୍ତି ତାକୁ ଆନାବୋଲିକ୍ ଷ୍ଟିରଏଡ୍ସ କୁହାଯାଏ।
ହଁ, ମୁଁ କହିଲି, ହଁ। ଆନାବୋଲିକ୍ସ।
ହଁ, ସେଇ ଷ୍ଟିରଏଡ୍ସଟା mostly these steroids have got some testosterone କି testosterone like hormones, ଯୋଉଟା କି ଇମ୍ପୋର୍ଟାଣ୍ଟ ଅଛି ମସଲ ମାସ୍ ବିଲ୍ଡିଂରେ।
Okay.
That is why they take it, because testosterone, ଯେମିତି କି males ମାନର muscles କାହିଁକି ଅଛି? Because of testosterone hormone has one that function also.
Okay.
ତ ସେଇ ଯୋଉ steroid supplements ନେଉଛନ୍ତି, ସେଇଟା mainly athletes ମାନେ କି body builders ନେଉଛନ୍ତି ନିଜର muscle mass build କରିବା ପାଇଁ। But a very important question now you have to understand, ଏଇ ଯୋଉ ଭିତର testosterone is natural. ଏବେ ଯୋଉ ଆପଣ ବାହାରୁ testosterone supplementation ନେଉଛନ୍ତି, what effect it has on your body? So this, since ଏଇଟା ଯୋଉ external testosterone ଅଛି, ଏଇଟା ଯଦି ଆପଣଙ୍କ ବଡିରେ ବହୁତ ହାଇ ଆମାଉଣ୍ଟରେ ହେଲା, ଏଇଟା ଆପଣଙ୍କର ବ୍ରେନ୍ରୁ ଯୋଉ ହରମୋନ୍ସ ବଡିକୁ ନ୍ୟାଚୁରାଲ ହରମୋନ୍ସ ଦରକାର ଅଛି ତାକୁ ସପ୍ରେସ୍ କରିଦେଉଛି, ସେଇଟା ବହୁତ ଲୋ କରିଦେଉଛି। ତା ବଦଲେ ମେଲ୍ସ ମାନଙ୍କର କ'ଣ ହେଉଛି, ସେଇ because of that high external ଟେଷ୍ଟୋଷ୍ଟ୍ରନ୍ରୁ କ'ଣ ହେଉଛି, ତାଙ୍କର ଭିତରେ ଗୋଟେକ ସ୍ପର୍ମରେ ବହୁତ ଡ୍ୟାମେଜ ହେଉଛି। ଇନଫ୍ୟାକ୍ଟ ଆମେ ଦେଖିଛୁ କି ସ୍ପର୍ମ କାଉଣ୍ଟ ପୁରା ଜିରୋ ବି ହେଇଯାଉଛି because of that high external testosterone.
Oh my God.
ଭିତର ହରମୋନ୍ସ ପୁରା ସପ୍ରେସ୍ ହେଇକି ସେଇ ଆଉ ସ୍ପର୍ମସ୍ ପ୍ରଡକ୍ସନ୍ ହିଁ ହେଉନି। ଆଉ ଲଙ୍ଗ ଟର୍ମରେ କ'ଣ ହବ? ଇନିସିଆଲି ତ ଟିକେ ତାଙ୍କର ସେକ୍ସୁଆଲ ଇଏ ଯୋଉ ଲିବିଡୋଟା ହାଇ ହେଇଯିବ, ବଟ୍ ୱାନ୍ସ that long ଟର୍ମରେ କ'ଣ କରୁଛି, ପରେ ଯାଇକି ଯଦି ଛାଡ଼ି ଦେଉଛନ୍ତି ତ ଲିବିଡୋ ବହୁତ କମିଯିବ ଯୋଉ, ଆଉ ତାଙ୍କର ଇରେକ୍ସନରେ ବି ପ୍ରୋବ୍ଲେମ୍ ହବ। ଏଇସବୁ ଜିନିଷ ହବ ୱାନ୍ସ that testosterone level କି ବହୁତ ଲଙ୍ଗ ଟେଷ୍ଟୋଷ୍ଟ୍ରନ୍ ଲେଭେଲ୍ ଯଦି ହାଇ ରହିଲା, ତ it has got effect on these things also. Plus ବଡିକୁ ତ ରିସ୍କ ଅଛି ହିଁ, ହାର୍ଟ ଆଟାକ୍ ଏଇସବୁ ଜିନିଷ, ହଁ, କାର୍ଡ଼ିଆକ୍ ପ୍ରୋବ୍ଲେମ୍ସ, ଏଇସବୁ ଜିନିଷ ବି ବାହାରେ, ଲିଭର ପ୍ରୋବ୍ଲେମ୍ସ, ଯେଉଁମାନେ ଏକ୍ସଟର୍ନାଲ ଟେଷ୍ଟୋଷ୍ଟ୍ରନ୍ ନିଅନ୍ତି।
Oh. Okay.
That is Y ଯଦି ଆପଣ ଟେଷ୍ଟୋଷ୍ଟ୍ରନ୍ ସପ୍ଲିମେଣ୍ଟ ନେଉଛନ୍ତି କି ଷ୍ଟିରଏଡ୍ ସପ୍ଲିମେଣ୍ଟ ନେଉଛନ୍ତି, ଆପଣ ଆଗେ ଭଲ କିନା ରିସର୍ଚ୍ଚ କରିବେ କି ତାର କ'ଣ କ'ଣ ଇଫେକ୍ଟ ଅଛି, କ'ଣ କ'ଣ ସାଇଡ୍ ଇଫେକ୍ଟ ଅଛି। ଆଣ୍ଡ ଆଉ ଏମିତି ନାହିଁ କି ଯଦି ଆପଣ ନେଇଛନ୍ତି ଏଇଟା ପରମାନେଣ୍ଟ ଡ୍ୟାମେଜ୍ ଅଛି।
ହୁଁ।
ସେଇଟା ଡିପେଣ୍ଡ କରୁଛି ଆପଣ କେତେ ଡ୍ୟୁରେସନ୍ ପାଇଁ ନେଇଛନ୍ତି।
ପ୍ରପର ଗାଇଡେନ୍ସ ବି ଦରକାର ସେଟା।
ୟେସ୍, ତ ସର୍ଟ ଟର୍ମ ପାଇଁ ଯଦି ନେଇଛନ୍ତି, it is reversible also, because ଯେମିତି ମୁଁ କହିଲି ଅଲରେଡ଼ି, ଗୋଟେ sperm production cycle takes 3 months. ତ ଜେନେରାଲି ଏଇସବୁ ଯେଉଁ ଷ୍ଟିରଏଡ୍ ସପ୍ଲିମେଣ୍ଟ ଛାଡ଼ିବା ପରେ 3 ଟୁ 6 ମନ୍ଥସ୍ ପରେ ଜେନେରାଲି ସେଇଟା ବେଟର୍ ହେଇଯାଏ, ସ୍ପର୍ମ କାଉଣ୍ଟ ଗୁଡ଼ା ବେଟର୍ ହେଇଯାଏ। ଆଉ ଯଦି ଲେକିନ୍ ଆପଣ ପ୍ରଲଙ୍ଗ ଟାଇମ୍ ପାଇଁ ନେଇଛନ୍ତି ତ ତାକୁ ଠିକ୍ ହେବାକୁ ବହୁତ ଟାଇମ୍ ବି ଲାଗିପାରେ।
ଓକେ, ମିସୟୁଜ୍ ନ ହବା ଦରକାର ତାକୁ।
ୟେସ୍, ସୋ ମିସୟୁଜ୍ ହେବା ଦରକାର ନାହିଁ। ତ you have to take it under proper guidance and ନେବା ପୂର୍ବରୁ you should no କି ୟାର ସାଇଡ୍ ଇଫେକ୍ଟସ୍ କ'ଣ ଅଛି, ଇଫେକ୍ଟସ୍ କ'ଣ ଅଛି, ତାପରେ ହିଁ ଆପଣମାନେ ଯାହା ବି ସପ୍ଲିମେଣ୍ଟସ୍ ଅଛି ନେଇପାରିବେ।
ସେଇଟା ନେବା କଥା। ମ୍ୟାମ୍, ଟେଷ୍ଟୋଷ୍ଟେରୋନର ମସଲ୍ ବିଲ୍ଡିଂ ଛଡ଼ା ସେକ୍ସୁଆଲରେ ଏଇ ରୋଲ୍ କ'ଣ? ମାନେ ଆମେ ଜାଣିଲେ ଯେ ଟେଷ୍ଟୋଷ୍ଟେରୋନ ଲୋକ ଏଇଥିପାଇଁ ୟୁଜ୍ କରୁଛନ୍ତି, ତ ରୋଲ୍ କ'ଣ, ଆହୁରି କ'ଣ ରୋଲ୍ ଅଛି?
ଜେନେରାଲି ସେମିତି ତ ନେଭର ଫର୍ ଫର୍ଟିଲିଟି ଆମେ କେବେ ବି ଯଦି ବି ଲୋ ଟେଷ୍ଟୋଷ୍ଟ୍ରନ୍ ଅଛି, testosterone directly should not be given. External ଟେଷ୍ଟୋଷ୍ଟ୍ରନ୍ଟା କେବେ ବି ଭିତର ଟେଷ୍ଟୋଷ୍ଟ୍ରନ୍କୁ ସପ୍ଲିମେଣ୍ଟ କରିବନି। There are other medications ଯୋଉଟା ଆମେ ଦଉଛୁ to increase the internal testosterone.
Internal testosterone.
ଯଦି ମେଲ୍ସର ଟେଷ୍ଟୋଷ୍ଟ୍ରନ୍ କମ୍ ଅଛି ଆଉ ତା ପାଇଁ ଆମକୁ ଲାଗୁଛି କି ପ୍ରେଗନେନ୍ସିରେ କି ସ୍ପର୍ମରେ ଇଫେକ୍ଟ ହେଉଛି, ତ ଆମେ ଆଉ we don't give testosterone, because testosterone, external testosterone ଗଲେ ସେଟା ଇଣ୍ଟରନାଲ ଟେଷ୍ଟୋଷ୍ଟ୍ରନ୍କୁ ଆଉ ଲୋ କରିଦେବ। So that you have to understand. So medicines ଅଲଗା ଅଛି, not testosterone. କେବେ ବି over the counter testosterone supplements ନେବା କଥା ନାହିଁ। ସେଇଟା କେବେ କେବେ ମିନୋପଜଲ ଏଜ୍ ଗ୍ରୁପରେ, ଯୋଉଟା after 50 years of age females ଆଉ ମେଲ୍ସ ମାନଙ୍କୁ ଦିଆ ହୁଏ in low amounts to increase the libido.
Ma'am, ୟା ଛଡ଼ା ଏବେ ଆମେ ଇନଫର୍ଟିଲିଟି ଯେମିତି କଥା ହେଉଥିଲେ, ୟାର ଟ୍ରିଟମେଣ୍ଟ ଅପସନ୍ସ କ'ଣ ଅଛି?
ଏବେ ଦେଖନ୍ତୁ, ଇନଫର୍ଟିଲିଟିର ଟ୍ରିଟମେଣ୍ଟସ୍ ବହୁତ ହି ଭ୍ୟାରିଡ୍ ଆଉ ବ୍ରଡ୍ ଅଛି। ଡିପେଣ୍ଡ କରୁଛି କି ଆପଣଙ୍କର ରିଜନ୍ କ'ଣ ଅଛି ପ୍ରେଗନେନ୍ସି ନ ହେବାର।
ହୁଁ।
ଯେମିତିକି ଫିମେଲ୍ସରେ ମୁଁ ପୁରା ରିପ୍ରଡକ୍ଟିଭ ସିଷ୍ଟମ୍ ଆପଣଙ୍କୁ ବୁଝେଇଲି, ଓଭରିଜ୍ର ଫଙ୍କସନିଂ ଠିକ୍ ହେବା କଥା। ଯଦି ଯେମିତି ପଲିସିଷ୍ଟିକ୍ ଓଭରିରେ ମନ୍ଥଲି ଏଗ୍ ପ୍ରଡ୍ୟୁସ୍ ହେଉନି, ତ ସେଇ କଣ୍ଡିସନ୍ସରେ ବହୁତ ସାରା ମେଡିସିନ୍ସ ଅଛି, ଓଭୁଲେସନ୍ ଇଣ୍ଡକ୍ସନ୍, ଯୋଉଟା ଆମେ ଦଉଛୁ ମନ୍ଥଲି ଏଗ୍ ରିଲିଜ୍ ହେବା ପାଇଁ।
ଯେମିତି ଆପଣ କହିଲେ ସର୍ଜରୀ ଦରକାର ନାହିଁ,
ତ ୟେସ୍, ତ ପଲିସିଷ୍ଟିକ୍ରେ ବହୁତ ରେୟାରଲି ଇନଫର୍ଟିଲିଟିରେ ଆମେ ସର୍ଜରୀ କରୁ। ମୋଷ୍ଟଲି ସେଇଟା ମେଡିସିନ୍ସ ଦ୍ୱାରା ହିଁ ଆମେ ଏଗ୍ଟା ରିଲିଜ୍ କରିବା ପାଇଁ, ଓଭୁଲେସନ୍ ପାଇଁ ଆମେ we give many oral medications ଆଉ ଇଞ୍ଜେକ୍ସନ୍ସ ଦେଉଛୁ। ଆଉ ଯଦି ଆପଣଙ୍କର ଓଭୁଲେସନ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ଯଦି ଟ୍ୟୁବ୍ସରେ ବ୍ଲକେଜ୍ ଅଛି, ତ ତାର ସର୍ଜରୀରୁ ଆମେ ଟ୍ୟୁବ୍ସଟା ଠିକ୍ କରିବାକୁ ଚେଷ୍ଟା କରୁ। ଯଦି ଟ୍ୟୁବ୍ସରେ ଏତେ ବ୍ଲକେଜ୍ ହେଇଯାଇଛି କି ସେଇଟା ବିଲକୁଲ ଠିକ୍ ହେଇପାରିବନି, ସେଇ ସିଚୁଏସନ୍ରେ IVF is the only option, because ଟ୍ୟୁବ୍ସର କାମ କ'ଣ ହେଲା? ଅଣ୍ଡାଟାକୁ କ୍ୟାରି କରିବ। ଯଦି ସେଟା ଟ୍ୟୁବ୍ଟା ଠିକ୍ ହେଇପାରୁନି, ହଁ, ତ ଅଣ୍ଡା ତ ଆସିବ ହିଁ ନାହିଁ।
ରହିବ ତ
ସେଇ ସିଚୁଏସନରେ ଆମକୁ ଆଇଭିଏଫ୍ରୁ ଅଣ୍ଡାଟା ବାହାର କରିକି ବାହାରେ ଫର୍ଟିଲାଇଜ୍ କରିକି ହିଁ ୟୁଟ୍ରସରେ ରଖିବାକୁ ପଡ଼ିବ। ତାର ଆଉ କିଛି ଅଲ୍ଟରନେଟ୍ ଅପସନ୍ ନାହିଁ।
ତ ମ୍ୟାମ୍, ମୋତେ ଲାଗୁନି ଯେମିତି ଏବେ କ'ଣ IVF centres ଯେଉଁମାନେ ଅଛନ୍ତି, ତ ଦେର୍ is a concept କି ସେମାନେ ଇନଫର୍ଟିଲିଟିକୁ ଭେରି ଷ୍ଟ୍ରଙ୍ଗଲି ପ୍ରମୋଟ୍ କରନ୍ତି। ତ ଇନଫର୍ଟିଲିଟିର last option IVF, not the only option?
ହଁ, now this is a very important question and I would say କି ଏଇଟା everybody should understand this question କି IVF ଏଇଟା ବହୁତ ହି ଭୁଲ ଧାରଣା ଅଛି ପେସେଣ୍ଟ ମାନଙ୍କର, ମ୍ୟାକ୍ସିମମ୍ ଲୋକମାନଙ୍କୁ। ତ ଗୋଟେ ତ ଯୋଉଟା ଲିଟିଲ୍ ଲେସ୍ ଏଜୁକେଟେଡ୍, ଯେଉଁମାନଙ୍କର ଗୁଗଲରୁ ଏତେ ଇଏ ନାହିଁ, ହଁ, ସେମାନେ ଗୁଗଲ ରିଡର୍ସ ନାହାନ୍ତି, they do not have much of idea.
University.
ସେମାନେ ଜାଣିବି ନାହାନ୍ତି କି IVF ଏମିତି ଟ୍ରିଟମେଣ୍ଟ ଅଛି। ବହୁତ ବର୍ଷ ଟ୍ରାଏ କରିବା ପରେ ଯଦି ନ ରହୁନି, ତେବେ ବି ଆସୁନାହାନ୍ତି। ତାପରେ there is one segment which is like very much into internet ଆଉ ଏଇସବୁ ଗୁଗଲ ପଢ଼ି ପଢ଼ିକି ଆସୁଛନ୍ତି। ତାଙ୍କୁ ଲାଗୁଛି IVF is the only treatment.
Treatment.
Now you have to differentiate କି IVF is not the only treatment. ବହୁତ ସାରା ଆଉ ବି ଅଦର ସିମ୍ପଲର ଟ୍ରିଟମେଣ୍ଟ ଅଛି ଯୋଉଟା କି ପ୍ରେଗନେନ୍ସି କରିପାରିବ। IVF is the end treatment after ସବୁ ଟ୍ରିଟମେଣ୍ଟ ଆପଣଙ୍କର ଫେଲ୍ ହେଇଯାଇଛି, ଯଦି ତାପରେ ବି ପ୍ରେଗନେନ୍ସି ରହିପାରୁନି, ସେଇ ସିଚୁଏସନ୍ସରେ ହିଁ ଆମେ IVF advice କରୁଛୁ। ଖାଲି ଦୁଇଟା ସିଚୁଏସନ୍ ଅଛି ଯେଉଁଥିରେ IVF ଆମେ as first treatment advice କରୁଛୁ, ଯେଉଁଟାକି ମୁଁ କହିଲି, ଗୋଟେ କି ଟ୍ୟୁବାଲ ଫ୍ୟାକ୍ଟର, ଯେଉଁଥିରେ କି ଟ୍ୟୁବଟା ଡ୍ୟାମେଜ୍ ହେଇଯାଇଛି because of infection, ଯେମିତିକି ଟ୍ୟୁବରକୁଲୋସିସ୍, TB infection ବହୁତ କମନ୍ ଅଛି, ଯେଉଁଟା ଟ୍ୟୁବଟା ଏତେ ଡ୍ୟାମେଜ୍ କରିଦିଏ କି ଆଉ ସେ ଟ୍ୟୁବଟା ଠିକ୍ ହେଇପାରିବନି। କି ଯେଉଁ ଚକୋଲେଟ୍ ସିଷ୍ଟ ଅଛି, ଚକୋଲେଟ୍ ସିଷ୍ଟ ଗୁଡ଼ା ବି ଟ୍ୟୁବ୍ସକୁ ଡ୍ୟାମେଜ୍ କରିଦିଏ। ସେ ସିଚୁଏସନରେ କେଉଁ ବି ଟ୍ରିଟମେଣ୍ଟ କାମ କରିବନି। You have to understand that IVF is the only treatment. ଆଉ ଗୋଟେ ହେଲା ସିଭିୟର ମେଲ୍ ଫ୍ୟାକ୍ଟର। ମେଲ୍ସର କାଉଣ୍ଟ ବହୁତ ହି କ୍ରିଟିକାଲି ଲୋ ଅଛି କି ମେଲ୍ସର କାଉଣ୍ଟ ହିଁ ନାହିଁ, ଯେମିତିକି ସେ ରାସ୍ତାରେ ବ୍ଲକେଜ୍ ଅଛି ଯେଉଁ ଆଡ଼ୁ ଆପଣଙ୍କର ଧାତୁ ଆସୁଛି।
ଆସୁଛି, ହଁ।
ତ ଯଦି ବ୍ଲକେଜ୍ ଅଛି ତ ଧାତୁ ବାହାରକୁ ଆସିପାରିବନି। ତ ଦେୟାର ଟେକ୍ନିକ୍ସ ଯେଉଁଟା ଆମେ ଇଞ୍ଜେକ୍ସନ୍ ଦ୍ୱାରା ଟେଷ୍ଟିକଲରୁ ସ୍ପର୍ମଟା ବାହାର କରୁଛୁ ଆଉ ସେଇଟା ଆମେ ଆଇଭିଏଫ୍ରେ ୟୁଜ୍ କରୁଛୁ। So these are the two situations ଯୋଉଠି ଆମେ କହୁଛୁ କି IVF is the only treatment for you, because ଆପଣଙ୍କର ଆଇଦର ଟ୍ୟୁବ୍ ଡ୍ୟାମେଜ୍
ଦିଟା ସିଚୁଏସନରେ IVF is only option.
Yes, ଯୋଉଠି କି ଆପଣଙ୍କର ଆଇଦର ଟ୍ୟୁବ୍ କମ୍ପ୍ଲିଟଲି ଡ୍ୟାମେଜ୍ ହେଇଯାଇଛି କି ଆପଣଙ୍କର ସ୍ପର୍ମ କାଉଣ୍ଟ ଏତେ କ୍ରିଟିକାଲି ଲୋ ଅଛି କି ଆମେ IUI ଦ୍ୱାରା ବି ଆପଣଙ୍କୁ ହେଲ୍ପ କରିପାରୁନୁ। IUI କି ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ୍, ଯେଉଁଟା ଆମର ସିମେନଟା ପ୍ରୋସେସ୍ କରିକି ଆମେ ୟୁଟ୍ରସ୍ ଭିତରେ ରଖୁଛୁ, ସେଇଟା ତେବେ ହିଁ କାମ କରିବ ଯେବେ ସ୍ପର୍ମ କାଉଣ୍ଟ ଗୋଟେ ପର୍ଟିକୁଲାର କଟ୍ ଅଫ୍ରୁ ଟିକେ ବେଶୀ ଅଛି, ଅଲଦୋ ଲୋ ଅଛି, ବଟ୍ ତାର ବି ଗୋଟେ କଟ୍ ଅଫ୍ ଅଛି କି ଏତିକି ଅଛି ତ ଆମେ ସେଟା ୟୁଜ୍ କରିପାରିବୁ ଆଇୟୁଆଇରେ, ଆଉ ତାଠୁ ବି କମ୍ ଅଛି ତ ସେଟା ଆଇୟୁଆଇରେ ବି ହେଲ୍ପ କରିବନି। Then you have to go for IVF.
Okay, it's a ମାନେ ୱଣ୍ଡରଫୁଲ୍ ଥିଙ୍ଗ, ମାନେ ଏତେ କ୍ଲିନ୍ କ୍ରିସ୍ପରେ ବୁଝିହେଲା କନସେପ୍ଟଟା। ମାନେ ରିଏଲି ମ୍ୟାଡ଼ାମ୍, ମୁଁ ଅଲଗା ଲୋକଙ୍କ କଥା କହୁଛି, ଆପଣ ଟକ୍ ପୂର୍ବରୁ ମୋ ପାଖରେ ବି ଏତେ କ୍ଲାରିଟି ନଥିଲା।
ଆଚ୍ଛା।
ବିଙ୍ଗ ଇନ୍ this industry, ମୋତେ it's a very typical. ଆଉ ସବୁଠୁ ବଡ଼ ମୁଁ ଗୋଟେ ହିଁ ଭିଉଅର୍ସ ମାନଙ୍କୁ କହିବି, ଯେବେ ବି କିଛି ଫିଲ୍ ହେଉଛି, immediately the best person you can consult is your specialist doctor. ତ go to the doctor and meet ଆଉ ଡିସ୍କସ୍ କର ୟାକୁ ତାକୁ। ବହୁତ ସମୟରେ ସେ ଯେଉଁ ଗାଁ ଗହଳିରୁ ବି କିଛି କିଛି ପୁରୁଣା ଟେକ୍ନୋଲୋଜି, ଆଗରୁ ଆଗ ଯୁଗରେ ପୁରୁଣା କାମ କରୁଥିଲା। I believe ଆଜିକା ଡେଟ୍ରେ ଯେମିତି ପଲ୍ୟୁସନ୍ ବା ଯେତେ ସିଚୁଏସନ୍ ବଦଳିଗଲାଣି, ମେ ବି ପୁରୁଣା ଭଲ ଜିନିଷଟା ବି ଏବେ କାମ କରୁନଥିବ। So it's a suggestion, it's a appeal କି ଯେବେ ବି ତୁମକୁ କିଛି ଫିଲ୍ ହେଉଛି କି ମୁଁ I am not going on a right track, discuss with a doctor, discuss with the specialist, go to the right person immediately. ଯେମିତି ମ୍ୟାମ୍ କହିଲେ, ରାଇଟ୍ ଟାଇମ୍ରେ ଆସିବା ବହୁତ ଦରକାର। ଆଉ ତାକୁ ନ ବଢ଼େଇକି, ଲଙ୍ଗ୍ ଟର୍ମ ନ ଯାଇକି, let's make the things very easier in the first stage. Ma'am, last ଆପଣଙ୍କର ଗୋଟେ ମୁଁ ଲାଷ୍ଟ ପଏଣ୍ଟ ନେବାକୁ ଚାହୁଁଛି for the young girls and young boys. ଆପଣ କ'ଣ କହିବେ ସେମାନଙ୍କୁ? ମାନେ ଆପାର୍ଟ ଫ୍ରମ୍ your ଆପଣ ଏକ୍ସପିରିଏନ୍ସରେ ତାଙ୍କ ପାଇଁ କ'ଣ ଆଡ଼ଭାଇସ୍ ଦେବେ, if it is in a one one line?
So to young girls and young boys, because nowadays I'm seeing it a lot, I would say କି Have safe sexual practices, that is most important. So nowadays we find so many young children who are coming to us and with also unwanted pregnancies. So I would suggest କି ଦେଖ, we are there to help you, we are there, you come and discuss with us. ଆଜିକାଲି ବହୁତ ସାରା contraceptive methods ଅଛି which you can use and have sex in a safe manner, because ये जो unwanted pregnancies होची, this is more harmful to your body and this will cause you more harm. So that is why my appeal would be, one is to have a healthy lifestyle. Do not have so much of junk food କି ଏତେ ବେଶୀ ଆପଣଙ୍କର ବଡିଟା ଡିଷ୍ଟର୍ଟେଡ୍ ହେଇଯିବ କି it will be very difficult to handle it, because long term ରେ ଦେଖନ୍ତୁ, ଆଜିକାଲି diabetes is the leading disease in India especially. ଆଉ ତା ସାଙ୍ଗରେ ଆଉ ବି ବ୍ଲଡ୍ ପ୍ରେସର ଅଛି। ୟଙ୍ଗ ଲୋକମାନଙ୍କର ହାର୍ଟ ଆଟାକ୍ ହେଉଛି। So we have seen young children, 24-year old kids who are having heart attack, which is so sad and disheartening. ଆମେ କିଛି ବି କରିପାରୁନୁ ତାଙ୍କ ପାଇଁ। ସୋ ସେଥିପାଇଁ କି ଯଦି parents are more open to children with these discussions, I would also urge parents କି ଏଇସବୁ ଜିନିଷ you have to discuss with your children, you have to discuss regarding reproductive things with your children. ସେମାନେ ଜାଣିନାହାନ୍ତି about sexual things also. Your parents have to be open with children. ଯଦି parents ବି discuss କରିଲେ ତ children will be more free. ଆପଣଙ୍କର ପିଲାମାନେ ଆପଣଠୁ ଡିସ୍କସ୍ କରିବା ପାଇଁ ବହୁତ ଫ୍ରିଲି ଡିସ୍କସ୍ କରିପାରିବେ ତାଙ୍କର ପ୍ରୋବ୍ଲେମ୍ସ କ'ଣ ଅଛି ଆଣ୍ଡ ଆପଣ ତାଙ୍କୁ ହେଲ୍ପ ବି କରିପାରିବେ, because sometimes they don't know they have to come to us. ସେମାନେ ଜାଣିନାହାନ୍ତି କାହା ପାଖକୁ ଯିବେ, ଡରି ଯାଉଛନ୍ତି ପିଲାମାନେ। ତ ସେଇ ଫିୟରଟା ତାଙ୍କ ମାଇଣ୍ଡରୁ ହଟେଇବାର ଅଛି କି କିଛି ଡରିବାର ନାହିଁ, you have to free with us. So parents have to be friends. Parents are the best friends of children, and I would urge all parents also here କି be close with your children, because we want your children to be happy and healthy, and it cannot be without your support.
Thank you, ma'am. ଆପଣ ଶୁଣିଲେ ମ୍ୟାମ୍କୁ, ଗୋଟେ ହିଁ କଥା ସବୁବେଳେ, ହେଲ୍ଦି ଲାଇଫଷ୍ଟାଇଲ୍। ସବୁ ଡକ୍ଟର୍ସ ମାନି ଆସିଛନ୍ତି ହେଲ୍ଦି ଲାଇଫଷ୍ଟାଇଲ୍ ସବୁଠୁ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ସେମାନେ ଏତେ ଚେଷ୍ଟା କରୁଛନ୍ତି? Because actually ଆମେମାନେ ଗୋଟେ ଅନହେଲ୍ଦି ସୋସାଇଟି ଭିତରେ ବି ରହୁଛେ। ଆମେ ଖାଇବା ପିଇବା ଯାହା କିଣୁଛେ, ଖାଉଛେ, ମେ ବି 100% ସବୁ କିଛି ତା ଭିତରେ ନାହିଁ। ଆଉ ତାପରେ ଆମେ ଏକ୍ସଟ୍ରା ଜଙ୍କ ଫୁଡ଼୍, ସେଇ ପୋଡ଼ା ତେଲ, ସେଇ ଏକ୍ସଟ୍ରା ସବୁ ଜିନିଷ ତା ଭିତରେ ପକେଇକି, ତା ଉପରେ ସେଇଟା କମ୍ ପଡ଼ିଗଲେ ତାପରେ ବଟର୍ ଲଗେଇକି ଆଲକୋହଲ ଢାଳି ଦେଉଛେ, ଆଲକୋହଲ ପିଉଛେ। ଜଷ୍ଟ ଅଣ୍ଡରଷ୍ଟାଣ୍ଡ ଆମ ଭିତରେ କ'ଣ ଚାଲିଛି, ଆମ ବଡି କେମିତି ଆକ୍ସେପ୍ଟ କରୁଛି ସେଗୁଡ଼ାକୁ। ଆଲକୋହଲ କମ୍ ପଡ଼ୁଛି ତ ଆହୁରି ଧୂଆଁ ଢାଳି ଦେଉଛେ, ସିଗାରେଟ୍ ଫିଗାରେଟ୍ ପିଇକି ତାକୁ ଆହୁରି ଭର୍ତ୍ତି କରୁଛେ। ସେଟା କମ୍ ପଡ଼ିଯାଉଛି ତ ଆମେ ଯେମିତି ଡିସ୍କସ୍ କରୁଥିଲେ, ନିଶା ବିଶା ଭର୍ତ୍ତି କରି ବଡିଟାକୁ ଆମେ କ'ଣ ବନଉଛେ। ଆଇଭିର ହେଲ୍ଥ ଏଇଟା ହିଁ ଚେଷ୍ଟା କରୁଛି। ଆପଣଙ୍କୁ ଆମେ କେଉଁ ଜିନିଷ ପାଇଁ ମନା କରିବାର ଅଧିକାର ନାହିଁ, ବଟ୍ ରିଆଲିଟିଟା ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଏଇ ପ୍ରୋବ୍ଲେମ୍ସ ଆସିବ। ଯେମିତି ଦୁନିଆର ସବୁଠୁ ବଡ଼ ଖୁସି ଛୁଆଟେ ଜନ୍ମ କରିବା, ବାପା ମା ହେବା, ସେମିତି ସବୁଠୁ ବଡ଼ ଦୁଃଖ ଗୋଟେ ନ ହେଇପାରିବା। ତ ଆଜି ଯଦି ଆମେ ଏଇ ଜିନିଷଟାକୁ ମେଣ୍ଟେନ୍ କରିବା, ମ୍ୟାଡ଼ାମଙ୍କର ଭ୍ୟୁ ଗୁଡ଼ାକୁ ପ୍ରପରଲି ଆଣିବା ଆମ ଲାଇଫଷ୍ଟାଇଲରେ, ଡେଫିନେଟଲି ଆମେ ଖୁସିଟା ପାଇବା, ଦୁଃଖଟା ପାଇବାନି। ଏଇ ଅପିଲ ସାଙ୍ଗରେ ତ ଏଇ ଡିସ୍କସନ୍ ସାଙ୍ଗରେ ମୁଁ ଆଜିର ଏପିସୋଡ଼ ଏଇଠି କ୍ଲୋଜ୍ କରୁଛି। ଆପଣଙ୍କର ଯାହା ବି କ୍ୱେରିଜ୍ ଅଛି, ଆପଣମାନେ ପଠାନ୍ତୁ। ଆମେ ମ୍ୟାଡ଼ାମଙ୍କ ସାଙ୍ଗରେ ଡିସ୍କସ୍ କରିକି ଆପଣଙ୍କ ପାଇଁ ରିପ୍ଲାଏ ପଠାଇବା, ଅଥବା ନେକ୍ସଟ ମିଟିଂରେ ଆମେ ସବୁ କୋଶ୍ଚିନ୍ସ ପଚାରିବା, ଆପଣଙ୍କୁ ଆନ୍ସର୍ ଦେବା। ଏଇଆ କହିକି ଆଜି ଆମେ କ୍ଲୋଜ୍ କରୁଛୁ। ମ୍ୟାଡ଼ାମ୍, ନମସ୍କାର, thank you, thank you Odisha, Jay Jagannath.